Hello, welcome to my video class. ପଞ୍ଚମ ଶ୍ରେଣୀର ମାନସାଙ୍କ ବହିର ମାନସାଙ୍କ ଗଣିତ କିଛି ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଗୋଟିଏ ଶାଢ଼ୀକୁ 200 ଟଙ୍କାରେ ବିକିବାରୁ ଦୋକାନୀର 25 ଶତକଡ଼ା ଲାଭ ହେଲା। ତେବେ ଶାଢ଼ୀର ମୂଳ କିଣା କେତେ? ମନେକର ଶାଢ଼ୀର କିଣା ଦାମ 100 ଟଙ୍କା, ଲାଭ ହୋଇଛି 25 ଶତକଡ଼ା, ଅର୍ଥାତ୍ 100 ଟଙ୍କାରେ 25 ଟଙ୍କା ଅଧିକ ମିଳିଛି। ଶାଢ଼ୀର ବିକ୍ରି ଦାମ ହେବ ସମାନ 100 ଟଙ୍କା ମିଶାଣ 25 ଟଙ୍କା ସମାନ 125 ଟଙ୍କା। ଶାଢ଼ୀର 125 ଟଙ୍କା ବିକ୍ରି ଦାମ ବେଳେ କିଣା ଦାମ ହେଉଛି 100 ଟଙ୍କା। 1 ଟଙ୍କା ବିକ୍ରି ଦାମ ବେଳେ କିଣା ଦାମ ହେବ ସମାନ 100 ଟଙ୍କା ହରଣ 125 ଟଙ୍କା ସମାନ 4/5 ଟଙ୍କା। ସେହିପରି 200 ଟଙ୍କା ବିକ୍ରି ଦାମ ବେଳେ କିଣା ଦାମ ହେବ ସମାନ 4/5 ଟଙ୍କା ଗୁଣନ 200 ଟଙ୍କା ସମାନ 160 ଟଙ୍କା। 5କୁ 200ରେ ହରଣ କରିଦେଲେ 40 ହେବ। 40 ଗୁଣନ 4 ସମାନ 160 ଟଙ୍କା। ଅତଏବ ଶାଢ଼ୀର କିଣା ଦାମ ହେଉଛି 160 ଟଙ୍କା। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ କୁଣ୍ଡରେ 1/2 ଅଂଶ ଜଳପୂର୍ଣ୍ଣ ଅଛି। ତହିଁରୁ 8 ଲିଟର ଜଳ ବାହାରକୁ ବାହାର କରିଦେଲେ ଆଉ 1/3 ଅଂଶ ଜଳ ରହିଲା। ତେବେ କୁଣ୍ଡରେ ମୋଟ କେତେ ଲିଟର ଜଳ ରହିପାରିବ? ଗୋଟିଏ କୁଣ୍ଡରେ 1/2 ଅଂଶ ଜଳପୂର୍ଣ୍ଣ ଥିଲା। ତହିଁରୁ 8 ଲିଟର ଜଳ ବାହାରକୁ କରିବାକୁ କୁଣ୍ଡରେ 1/3 ଅଂଶ ଜଳ ରହିଲା। ବାହାର କରାଯାଇଥିବା ଅଂଶ ସମାନ 1/2 ଫେଡ଼ାଣ 1/3 ସମାନ 1/6 ଅଂଶ। ଅର୍ଥାତ୍ 1/6 ଅଂଶ ସମାନ 8 ଲିଟର। ପୁରା କୁଣ୍ଡ ବା ଏକକୁ ହେବ ସମାନ 8 ଗୁଣନ 6 48 ଲିଟର। ତେବେ କୁଣ୍ଡରେ 48 ଲିଟର ଜଳ ରହିପାରିବ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଗୋଟିଏ ଆୟତକ୍ଷେତ୍ରର ପରିସୀମା 200 ମିଟର। ଏହାର ଲମ୍ବ ଓସାରଠାରୁ 1 ମିଟର ଅଧିକ ହେଲେ ଏହାର ଲମ୍ବ ଏବଂ ଓସାର କେତେ ମିଟର? ଆୟତକ୍ଷେତ୍ରର ପରିସୀମା ସମାନ 200 ମିଟର। ପରିସୀମା ସୂତ୍ର କ'ଣ? 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ସମାନ 200 ମିଟର। ଦୈର୍ଘ୍ୟ ହେଉଛି ପ୍ରସ୍ଥର 1 ମିଟର ଅଧିକ, ତେଣୁ ଦୈର୍ଘ୍ୟ ସମାନ ପ୍ରସ୍ଥ ମିଶାଣ 1 ମିଟର। ଏବେ ଆମେ ସୂତ୍ରରେ ଦୈର୍ଘ୍ୟ ଜାଗାରେ ଲେଖିବା 1 ମିଶାଣ ପ୍ରସ୍ଥ। 2 ଗୁଣନ 1 ମିଶାଣ ପ୍ରସ୍ଥ ମିଶାଣ ପ୍ରସ୍ଥ ସମାନ 200 ମିଟର। 2 ଗୁଣନ 1 ମିଶାଣ 2 ପ୍ରସ୍ଥ ସମାନ 200 ମିଟର। 1 ମିଶାଣ 2 ପ୍ରସ୍ଥ ସମାନ 200 ହରଣ 2 ମିଟର ସମାନ 100 ମିଟର। 2 ପ୍ରସ୍ଥ ସମାନ 100 ମିଟର ଫେଡ଼ାଣ 1 ମିଟର ସମାନ 99 ମିଟର। ପ୍ରସ୍ଥ ସମାନ 99 ହରଣ 2 49.5 ମିଟର। ପ୍ରସ୍ଥ ଆମେ ପାଇଲେ 49.5 ମିଟର। ଦୈର୍ଘ୍ୟ କେତେ ହେବ? 49.5 ମିଟର ମିଶାଣ 1 ସମାନ 50.5 ମିଟର। ଅତଏବ ଆୟତକ୍ଷେତ୍ରର ଦୈର୍ଘ୍ୟ ହେଉଛି 50.5 ମିଟର, ପ୍ରସ୍ଥ ହେଉଛି 49.5 ମିଟର। ପରବର୍ତ୍ତୀ ପ୍ରଶ୍ନ ହେଉଛି, 54.0035ରେ ଅତି କମରେ କେତେ ଯୋଗ କଲେ ଯୋଗଫଳ ଏହାର ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ହେବ? 54.0035ରେ ପୂର୍ଣ୍ଣ ସଂଖ୍ୟା ହେଉଛି 54। 54ର ନିକଟବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ହେଉଛି 54 ମିଶାଣ 1 55। 55 ଫେଡ଼ାଣ 54.0035 ସମାନ 0.9965। ଅତଏବ 54.0035ରେ 0.9965 ଯୋଗ କଲେ ଯୋଗଫଳ ନିକଟବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ହେବ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଶତକଡ଼ା ବାର୍ଷିକ 9 ହାର ସରଳ ସୁଧରେ 300 ଟଙ୍କାର କେତେ ସମୟରେ 135 ଟଙ୍କା ସୁଧ ହେବ? ଏଠାରେ ମୂଳଧନ ସମାନ 300 ଟଙ୍କା, ସୁଧ ସମାନ 135 ଟଙ୍କା ଏବଂ ଶତକଡ଼ା ବାର୍ଷିକ ହାର ସମାନ 9 ଶତକଡ଼ା। ତେବେ ସମୟ ସମାନ ସୁଧ ଗୁଣନ 100 ହରଣ ମୂଳ ଗୁଣନ ହାର। 135 ଗୁଣନ 100 ହରଣ 300 ଗୁଣନ 9। 135କୁ 100ରେ ଗୁଣିଲେ ହେଲା 13,500 ହରଣ 2700। 13,500ରୁ 2700ରେ ହରିଲେ 5 ବର୍ଷ। ତେବେ 5 ବର୍ଷରେ 300 ଟଙ୍କାର 135 ଟଙ୍କା ସୁଧ ହେବ। Thank you for watching my video.